ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ସକାଲୁ ସକାଲୁ ମୁଇଁ ଭାବଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବୁ ବୋଲିକରି ବିନା ଗାଧି ପାଧି କରି ଭିଡ଼ିଓକେ ଷ୍ଟାର୍ଟ କରିଛେଁ। ଆଜିକା ବ୍ରସ୍ ଫ୍ରସ୍ ଟିକେ କରିଦେଇଛେଁ। ଆଉ କହେମି କି ଆଜ୍ଞା, ଆମର ଘରର କାମ ଷ୍ଟାର୍ଟ ହେଇଗଲାନ ବୋଲେ ଆଜ୍ଞା ସବୁବେଲେ ସେ ଯାଉଛନ୍ ସେନ୍କେ। ଆଉ ଘରେ ଆମେ ଦୁଇ ମା ଝି ଏକଲା ଅଛୁଁ। ଆଉ ଡେଲି ମସ୍ତ ମସ୍ତ ପୁରା ଆଇଟମ୍ ମାନେ, ନାସ୍ତା ମାନେ ବନେଇ ବନେଇ କରି ଖାଉଛୁ। ତୁନ୍ ତରକାରୀ ପଛକର କମ୍ ଖାଉଛୁ, ବାକି ନାସ୍ତା ଫାସ୍ତା ଇ ଛନା ପନା ମସ୍ତ ଖାଉଛୁ ନ ଜାଣା ବେଲେ ସେଟା। ତ ମୁଇଁ ଭାବଲି ଯେ ସେ ଦିନର ଭିତରୁ ମୁଇଁ ଆଜକା ଦିନେ ଆପଣମାନଙ୍କୁ ସେୟାର କରିଦେସି ଯେ ଆମେ ଦୁଇ ମା ଝି କେନ୍ତା ଥିସୁଁ ଘରେ, ମଜା ମଜଲିସ୍ କରସୁଁ ଯେ। ଆଜି ଥିଲା ସଣ୍ଡେ ଛୁଟି, ତ ମୁଇଁ ଭାବଲି ଯେ ଚନାର ଦାଏଲ୍ର ଟିକେ ବରା କରସି ବୋଲିକରି। ସବୁଦିନ ପକଡ଼ି ପୁରୀ ଇ ସବୁ ମାନେ ଚନା ପନା ହଉଛେ ନ ବୋଲେ ମୁଇଁ ଦାଏଲ୍ ଯୁଡ଼େ ଥିଲା, ଚନା ଦାଏଲ୍ ଗୁଡ଼ାଦୁ ରାତି ଥିଲା ବୋଲେ ମୁଇଁ ବତୁରେଇ ଦେଇଥିଲି। ଆଉ ଏଇଟା ସକାଳୁ ଫେର୍ ଛାନି ଦଉଛେଁ। ଛାନି ଚୁନା ସାଏଲି, ଦୁଇ ମା ଝିଟା ଖାଇ ଦଉଛୁ। ଚଟନି ବାଟମି କେଁ ବୋଲିକରି ଦିଶାକେ କହିଲି ବେଲେ ଦିଶା କହିଲା, ନାଇଁ, ମୁଇଁ ଗୁରସ୍ ଚାହାରେ ଖାଇମି ବୋଇଲା। ଗୁରସ୍ ଚାହାରେ ଯେତେ ଭଲ୍ ଲାଗ୍ସି ଯେ କିନି ଆହୁରି ଅଲଗା ଥିରେ ମତେ ଭଲ୍ ନାଇଁ ଲାଗେ। ଇ ଛନା ପନାଟା ବଲ ତ ଚଟନିରେ ଏତେ ପସନ୍ଦ ନାଇଁ ଲାଗେ, ବାକି ଗୁରସ୍ ଚାହାରେ ମତେ ପୁରା ବହୁତ ହି ବଢ଼ିଆ ଲାଗ୍ସି। ତ ଏଇଟା ବସିକି ଦେଇଛୁଁ, ଦୁଇ ମା ଝି ଖାଉଛୁଁ। ଆଜ୍ଞା ନାଇଁନ, ଆଜ୍ଞା ସବୁଦିନ ଲାଲି ଚାହା ଟିକେ ପିଇକରି ବିଚରା ପଲେଇ ଯାଉଛନ୍। ଆମେ ଦୁଇ ମା ଝି ପୁରା ମସ୍ତ ପୁରା ଖାଉଛୁଁ। ଆଉ କହେମି କେଁ, ମତେ ଏତେ ଖରାପ ଲାଗ୍ସି ଯେ କହିଲେ ନାଇଁ ସରେ। ଯେତେବେଲେ ମୁଇଁ ବନାସି କିନି, ଖାଏସି ତ ଖାଏସି, ବାକି ମତେ ଖରାପ ଲାଗ୍ସି। ଆଜ୍ଞା କିନି ବିନା ଖାଇ ପିଇକିରି କିନି ସେନ୍କେ ପଲେଇ ଯାଏସନ୍। ଆଉ କିନି ସେ ବାହାର ନାସ୍ତା ଖାଇବାର୍କେ ହେତେଟା ପସନ୍ଦ ନାଇଁ କରନ୍। ଖାଇବେ ବେଲେ ଦହିବରା ଖାଇବେ, ବାକି ସେ ଦହିବରା ବି ବହୁତ ହି କମ୍ ଖାଏସନ୍। ହେନ୍ତା ନାଇଁ ଖାନ୍ ସେ ଡେଲି ହେନ୍ତା ରେଗୁଲାର ଖାଏସି କେନ୍ ଜିନିଷ୍ ବୋଲିକରି ନାଇଁ ଭାବନ୍। ବାହାରେ ଖାଇବାଟା ସେ ପୁରା ବହୁତ ହି କଣ୍ଟ୍ରୋଲ ହିସାବେ ଚଲସନ୍। ତେଲିଆ ଫେଲିଆ ଇ ଜିନିଷ୍ ମାନେ ଖାଇବାର୍କେ ପସନ୍ଦ ନାଇଁ କରନ୍। ତ ଚାହା ଟିକେ ଖାଲି ପିଇକରି ଯାଏସନ୍ ଆଉ ସେନୁ ବେଲାକେ ଫେର୍ ଭାତ ଖାଏସନ୍। ସେନୁ ହିଁ ଆମର ରନ୍ଧା ବଢ଼ା ହଉଛେ, ମିସ୍ତ୍ରୀ ମାନେ ସବୁ ରାନ୍ଧି ରାନ୍ଧି ଖାଉଛନ୍ କିନି, ତାକର୍ ସାଙ୍ଗେ ହିଁ ଖେଇ ଦଉଛନ୍, ବାସି ନାଇଁ, କିଛି କିଛି ନାଇଁ। ତ ମତେ ବହୁତ ଖରାପ ଲାଗ୍ସି, ଆମେ ଏନୁ କେତେ ବଢ଼ିଆ ଦୁଇ ମା ଝି ଖାଉଛୁଁ ଆଉ ଦିଶା ଇ ଆଜ୍ଞା ହେନୁ ଯାଇକରି ପୁରା ଚାହା ତିନ୍ ଅଛନ୍ ବୋଲିକରି ମୁଇଁ ଭାବସିଁ। ଆଉ ବେଲାକେ ମତେ ହେଥିର୍ଲାଗି ଭଲ୍ କରି ରାନ୍ଧବାର୍କେ ବି ମନ୍ ନାଇଁ ଲାଗେ। ସକାଳ ବେଲି କରି ତ ଦେସି, କରିଦେସି, ବାକି ବେଲାକେ ଭଲ୍ ନି ଲାଗେ। ତ ଏଇଟା ହେନ୍ତା ଖାଇ ପିଇ ସାରିଦେଲୁ। ଆଉ ଏଇଟା ଦେଖୁନ୍, ପାତଲଘଟା କେତେ ଫଲିଛେ ଯେ ଗାଧି ଫାଧି ମୁଇଁ ସାରିଦେଲି। ଆଉ ଏଇଟା ବାହାରେ ଟିକେ ଖରା ତାପର୍ ଲାଗି ଆସିଲି ବେଲେ ଭାବିଲି ଆପଣମାନଙ୍କୁ ଆମର ପାତଲଘଟା ଗଛ ଦେଖେଇ ଦେସି ବୋଲିକରି ବ୍ୟାକ୍ କ୍ୟାମେରା କରି କରି ଦେଖାମି ବୋଲୁଥିଲି, ଫେର୍ ଭାବିଲି ନାଇଁ ଥାଉ, ନାଇଁ ଦେଖେନ ବୋଲିକରି। ତ ଏଇଟା ଫେର୍ ଦିଶା ବୋଇଲା, ମା ଗୋ, ଆଜିକା ଭାତ ନାଇଁ ରାନ୍ଧୁ, ଖିରି ପୁରୀ କରି କରି ଖାଏମା ବୋଇଲା। ଆଉ ଆଜି ସଣ୍ଡେରେ ସେ କିନି ପିକନିକ୍ ଯିବାର ଥିଲା ଆକ୍ଚୁଆଲିରେ। ତ ମୁଇଁ କିନି ଯେନ୍ ପ୍ରକାରର ଇ ନ୍ୟୁ ଇୟର୍ ହେଲା କି ଏକ୍ସିଡେଣ୍ଟ ମାନେ ହଉଛେ କି କିନି ଆଉ ନାଇଁ ଯିବୁନ ବୋଇଲି। ଆଉ ସେ ହିଁ କିନି ପିକନିକ୍ ଯିମି ବୋଲିକରି ତାକର୍ ଗୁରୁଜୀମାନଙ୍କୁ କହିଥିଲା, 4 କ୍ଲାସ୍ ବାଲେକୁ ନାଇଁ ନଉ ବୋଲୁଥିଲେ। ବୋଲେ ସେ କିନି ବାଧ୍ୟ କରିଥିଲା ଯେ ଗୁରୁଜୀମାନଙ୍କୁ, ଗୁରୁଜୀ ଆମେ ଯିମୁ, ଆମକୁ 4 କ୍ଲାସ୍ ବାଲେକୁ ବି ନିଅ ନିଅ ବୋଲିଥିଲା। ଆଉ ସେ ତାର୍ ବହୁତ ଇଚ୍ଛା ଥିଲା, ବାକି କିନି ଆମେ ମନା କରିଦେଲୁ, ଏକ୍ସିଡେଣ୍ଟ ମାନେ ବହୁତଟେ ହଉଛେ କିନି। ଆଉ ସମସ୍ତେ କହି ବସଲେ, ତୋର୍ ଗୁଟେ ବୋଲିକରି ଛୁଆକେ ତୁଇ ପଠଉଛୁ କେଁ, ପଠଉଛୁ କେଁ ବାହାରକେ ବୋଲିକରି ବହୁତଟେ କହିଲେ। ବେଲେ ମୁଇଁ ତାପରେ ଭାବଲି, ନାଇଁ ରେ ବୁଆ, ନାଇଁ ପଠେ ମୁଇଁ ବୋଇଲି। ଆଉ ନାଇଁ ପଠାଲିନ। ତାହାକେ ଭୁର୍ତେଇଥିଲି ମୁଇଁ, ତୁଇ ସଣ୍ଡେରେ ଯାଣା ଯାଣା କହିବୁ ମୁଇଁ ସେଟା କରିଦେମି ବୋଇଲି। ବେଲେ ସେ ବୋଇଲା ଚିକେନ୍ ବୋଇଲା, ବାକି ଚିକେନ୍ ଘିନି ଯିବାର୍କେ କେହି ନାଇଁନ। ତ ହେଥିର୍ଲାଗି ବୋଲିକରି ମୁଇଁ ଭାବଲି, ନାଇଁ, ଖିରି ପୁରୀ କର୍ମା କେଁ ବେଟା ବୋଇଲି। ବେଲେ ସେ ହଁ, ଖିରି ପୁରୀ କରି କରି ଖାଏମା ବୋଇଲା। ଖିରି ପୁରୀ ତ ଭଲ୍ ଲାଗ୍ସି, ତ ସାଧା ସିମ୍ପଲ୍ରେ। ଆଉ ଘିନି ଯିବାର୍ ଯଦି ଯିଏ ହଉ ଥିତେ ବେଲେ କିନି ଆଜ୍ଞା ଥିଲେ ଚିକେନ୍ ଚୁକୁନା ଇଟା ସବୁ କରିଦେଇତୁ, ଚିକେନ୍ ପକୋଡ଼ା କର୍ମୁ ବୋଲିକରି ଭାବୁଥିଲୁ। ବାକି ଘିନି ଯିବାର୍ ଲୋକ୍ ନାଇନ ବୋଲିକରି ଫେର୍ ସାଧା ସିମ୍ପଲ୍ କରିଦଉଁ ବୋଇଲୁ। ତ ଏଇଟା ନଡ଼ିଆଟେ ମୁଇଁ ମୋର୍ ପୁତୁରା ଘରକୁ ହନେ ବୋଇଲି। ତ ହିଟାଲି ତ ହିଟାଲି, ବାକି କିନି ଯେନ୍ ପ୍ରକାରର ଫଟାଲି ଯେ କିନି ଛିଚରି ଛିଚରି କରି ଇଆଡ଼କେ ସିଆଡ଼କେ ପଲଉଥାଏ ଯେ ଦିଶା ହସୁଥାଏ ବେଲେ ଏଟା କ୍ୟାମେରା ବି ହଲୁଥାଏ। ତ ନଡ଼ିଆ ମୁଇଁ ଫଟେଇଦେଲି, ଇଟା ଖିରି ସିଆଡ଼େ ବସେଇ ଦେଇଛେଁ ଦେଖୁନ୍। ତାପରେ ଏଇଟା ମୁଇଁ ପୁରୀକେ ଛାନି ଦେସି ଭାବଲି। ଆଉ ସବୁ ଟୋଟାଲ୍ ମୁଇଁ ଭିଡ଼ିଓ ନାଇଁ କରିନ। ଆଉ ସବୁଦିନ ସେହି ରନ୍ଧା ବଢ଼ା, ସେହି ପୁରୀ ଖିରି ତ ଆପଣମାନେ ବି ଜାନିଛନ୍, ମୁଇଁ ବି ଜାନିଛେଁ, ଆଉ କାଣାକେ ଦେଖାମି ହେଲେ କହ। ତ ସେଇ ରନ୍ଧା ବଢ଼ା ଭିତରେ ପୁରା ଭିଡ଼ିଓକେ ଘଣ୍ଟା ଘଣ୍ଟା କରବାଟା ଟିକେ ମତେ ଏବେ ପସନ୍ଦ ନାଇଁ ଲାଗ୍ବାର୍ ନ। ଯେତେ ବି ଯେନ୍ତା ହେବା ମୁଇଁ ଭିଡ଼ିଓ ଭ୍ୟୁ ଯାଉ କି ନାଇଁ ଯାଉ, ବାକି 3 ଦିନେ 4 ଦିନେ ଗୁଟେ ଭିଡ଼ିଓ ମୁଇଁ ଛାଡ଼ମି ବୋଲିକରି ଭାବିଛେଁ। ଆଉ ମୁଇଁ ହେନ୍ତା ହିଁ ଛାଡ଼ମି, ରେଗୁଲାର ଭିଡ଼ିଓ ମାନେ ମୁଇଁ ନାଇଁ ଛାଡ଼ବାର୍ ନ, ଆଉ ନାଇଁ ଛାଡ଼େ ବୋଲିକରି ଭାବୁଛେଁ। 3 ଦିନେ 4 ଦିନେ ଗୁଟେ ଯିବା। ଆଉ ଆପଣମାନେ ତ ମୋର୍ ଭିଡ଼ିଓକେ ଦେଖୁଛନ୍, ସଡ଼ନ୍ ନାଇଁ ଦେଖବାର୍, ବାକି କିନି ଧୀରେ ଧୀରେ କରି ଧୀରେ ଧୀରେ କରି ଦେଖୁଛନ୍, ଭ୍ୟୁ ବଢ଼ିଆ ଯାଉଛେ, ଭଲ୍ ଲାଗୁଛେ, ସେଥିର୍ଲାଗି thank you. ଏନ୍ତା ଭଲ୍ ପାଇବାର୍ ଦଉଥିବେ ଆପଣମାନେ। ତ ଦେଖୁନ୍, ଏଟା ମୁଇଁ ଭଏସ୍ କାଣା ଭଏସ୍ ଓଭର୍ ଦେଲା ବେଲେ କିନି ବହୁତ ଫୋନ୍ ମାନେ ଆସୁଛେ କିନି, ବେଲେ କଟି କଟି ଯାଉଛେ, ଦୁଇଥର ତିନିଥର ଲେଖାନ୍ ମତେ ଭଏସ୍ ଓଭର୍ ଫେର୍ ଷ୍ଟାର୍ଟିଂ କରବାର୍କେ ପଡ଼ୁଛେ। ତ ଏଇଟା ଦେଖୁନ୍, ମୋର୍ ସବୁ ପୁରୀଟା ରେଡ଼ି ହେଇଗଲାନ, ଖିରିଟା ଏଇଟା ମୁଇଁ ହେଇଗଲାନ। ତାପରେ ଏଥିନ୍ ମୁଇଁ କିନି ଗୁରସ୍କେ ଫୁଟେଇ କରି ରଖିଛେଁ। ତ ସେ ଗୁରସ୍କେ ମୁଇଁ ଏଥିନ୍ ଦେଇଦେମି, ପୁରା ବହୁତ ବଢ଼ିଆ ସେ ଫୁଟିଯିବା। ଆଉ ଚିନି ବି ଦେମି ଏଥିରେ ମୁଇଁ ନଡ଼ିଆ ଆଉ କାଣା କି ଖିରି ଚାଉଲ ଏଇଟା ସବୁ ମୁଇଁ ଦେଇ ଦେଇଥିଲି, କାଜୁ କିସମିସ୍ ସବୁ, ଆଉ ଦୁଇ ତିନିଟା ସିଟି ମାରି ଦେଇଥିଲି। ତାପରେ ଏଥିନ୍ ମୁଇଁ ଏଇଟା ଫୁଟେଇଦେଲି। ଆଉ ଏନ୍ତା କରି କରି ପ୍ରେସର୍ରେ ରାନ୍ଧିଲେ ମତେ ଭଲ୍ ଲାଗ୍ସି, ମୁଇଁ ଏନ୍ତା କରି ରାନ୍ଧସି। ଆଉ ବହୁତ ହି ବଢ଼ିଆ ଲାଗୁଥିଲା କ୍ଷୀରି, ଆକ୍ଚୁଆଲି ଭଲ୍ ଲାଗୁଥିଲା। ଚିନି ମୁଇଁ ବେଶୀ ନାଇଁ ଦେଇଥାଇ, ମୁଇଁ ବେଶୀ ପୁରା ଲାଇଟ୍ ଲାଇଟ୍ ଲାଗୁଥିଲା, ପୁରା ହେନ୍ତା ମିଠା ବି ନାଇଁ ଲାଗୁଥାଇ। ଫେର୍ ପଛେ ପଛେ କରି ମୁଇଁ ଲଗେଇ କରି ଖାଇଲି। ବାକି ମୋର୍ ପୁତୁରା ଘରକୁ ବି ଦେଇଥିଲି, ବୋଇଲେ ସେମାନେ ବି କହିଲେ ବଢ଼ିଆ ଲାଗିଥିଲା, ଚିନି ଠିକ୍ ଲାଗିଥିଲା ବୋଇଲେ, ବେଶୀ ମିଠା ବି ନାଇଁ ଲାଗୁଥାଇ ବୋଲିକରି କହିଲେ। ତ ଏଇଟା ଦୁଇ ଗିନା ମୁଇଁ ବାଢ଼ି ଦଉଛେଁ ସେମାନଙ୍କର୍ ଘରକେ ନେଇ ଦେବାର୍କେ, ମୋର୍ ନାତିକେ ଆଉ ମୋର୍ ପୁତୁରା ଘରକୁ ଦୁଇ ଦୁଇ ଗିନା। ଆଉ ଏଇଟା ଆମର୍ ଦୁଇ ମା ଝି ଲାଗି ବାହାର କରିଦେଲି, ଖାଏମୁ। ଆଉ ବେଶୀ ଆମେ ହେନ୍ତା ମୁଇଁ ନାଇଁ ବନେଇନ, ବହୁତ ହି କମ୍ ବନେଇଛେଁ। ତ ବହୁତ ପୁରା ସଫିସିଏଣ୍ଟ ନାଇଁ ହେଲା, ଠିକ୍ କଟ୍କେ କଟ୍ ହେଲା। ତ ଉପରକେ ଧରିକରି ଏଇଟା ଆମେ ପଲେଇ ଆଇଲୁ ଦୁଇ ମା ଝି ସବୁ ଜିନିଷ୍। ଆଉ ଉପରେ ହିଁ ଖାଉଛୁଁ, ଶୀତ୍ ମାସ୍ ଲାଗି ଖାଲି ଉପରେ ହିଁ ଖାଉଛୁଁ ନ। ତାପରେ ଇଟା ହେଇଗଲା କେତେ ବଜେ ଟାଇମ୍ କହେମି, 4 ବଜେ ଟାଇମ୍ ହେଇଗଲା, 3 ବଜେର ଟାଇମ୍ ହେଇଗଲା। ଆଉ ଇଟା ମୁଇଁ ବନଉଛେଁ, ସୁଜିର ପିଠା କରୁଛେଁ। ଆଉ ଦିଶା ବୋଇଲା ଫେର୍ ସୁଜିର ପିଠା କର ବୋଇଲା, ବୋଇଲେ ମୁଇଁ ଆନ କରିଦେମି ବୋଇଲି। ଆଉ ଯେତେ ବି ଜିନିଷ୍ ତୋର୍ ଫରମାଇଶ୍ ଅଛେ, ସବୁ ସବୁ ଇଚ୍ଛା ତୋର୍ ପୂରଣ କରମି ରେ ବେଟା ବୋଇଲି। ଆଉ ଏଇଟା କରିଦଉଛେଁ। ଆଉ ଇନୁ ଦିଶା ଦେଖୁନ୍, ଏଇଟା ଜୁଗିଛେ ତାର୍ ମାମୁଁକେ, ଆଉ ତାର୍ ମାମା ଘରେ ଆସୁଛନ୍ ଆଜି ବୁଲି, ମୋର୍ ବୋଇଲେ ମୋର୍ ସାନ ଦାଦା ଘରେ। ତ ଏଇଟା ସେ ଜୁଗିଛେ କେତେବେଲେ ଆସବେ, କେତେବେଲେ ଆସବେ, ମୋର୍ ମାମା ଘରେ କେତେବେଲେ ଆସବେ ବୋଲିକରି। ଫ୍ରେଣ୍ଡସ୍, 10 ବଜେନୁ ଜୁଗିଛେ ଯେ, ଜୁଗିଛେ ଯେ, ଜୁଗିଛେ ଯେ, କହେଲେ ନାଇଁ ସରେ ତାର୍ କଥା। ପଢ଼ାନି ଶୁନାନି କିଛି କିଛି ନାଇଁ, ଖାଲି କେତେବେଲେ ମୋର୍ ମାମା ଘରେ ଆଇବେ, କେତେବେଲେ ମୋର୍ ମାମା ଘରେ ଆଇବେ, ଖାଲି ହେନ୍ତା ଲାଗିଛେ ନ। ତ ଏଇଟା ମୁଇଁ ଦେଖୁନ୍ କରି ସାରିଦେଲିନ ପିଠା। ଆଉ ଟିକେ ଭଲ୍ ନାଇଁ ହେଲା ବୋଲ ତ, ବୋଇଲେ ଭଲ୍ ତ ହେଇଛେ, ବାକି ମତେ ଯେନ୍ତା ପୁରା ସଫ୍ଟ ସଫ୍ଟ ଥିସି ହେନ୍ତା ନାଇଁ ହେଇବାର୍ ଲାଗୁଛେ, ପୁରା ଗରମ ଅଛେ। ମୁଇଁ ତ ଛିବାର୍ ନାଇଁ ତାଲି ବି। ଦେଖୁନ୍ କେନ୍ତା ହେଇଛେ ଯେ। ଆଉ ଟିକେ ଫାଟି ଫାଟି ଗଲା ବାଇଲ ହେଲା କି ନି, ହଉ ଯେନ୍ତା ବି ହଉ ଚଲବା ନ, ହେ ଖୁଆଦେମା। ଆଉ ଗୁରସ୍ ବସେଇ ଦେଇଛେ। ଦେଖୁଁ ସେମାନେ କେତେବେଲେ ଆସୁଛନ୍ ଯେ, ଆଉ ଆସିକରି ଗଲେ ଯାଇକରି ଦିଶା ଥାବେ ରହେବା, ନାଇଁ ତ ଖାଲି ଯା ଆସି ପୁରା ଇନୁ ସେନୁ ହେନୁ ହେନୁ ହଉଛେ। ଆଉ କେତେବେଲେ ଆଇବେ, କେତେବେଲେ ଆଇବେ, 25 ଥର ଫୋନ୍ କଲାନ ସେମାନଙ୍କୁ। ଆଉ ଏଇଟା ବାଟେ ବସିଛି, ଜୁଗିଛି। ନମସ୍କାର ବାପା।
ହାଇ କରିଦେ।
ଇ ଗୁଣ୍ଡା, ଇ ଗୁଣ୍ଡା, ଇ ଗୁଣ୍ଡା, ଗୁଣ୍ଡା, ଗୁଣ୍ଡା। ହଁ, ଜାଲି ନ, ଦୁଇଥର ଜୁହାର କରିଦେଲୁ ନ। ତମେ କେନ୍ତା ନାଚି ଜାନୁଛ, ଆମେ ଦେଖଲୁ ତମର ଭିଡିଓ। ଇ ଗୁଣ୍ଡା, ଇ ଗୁଣ୍ଡା, ବୋଲ, ବୋଲ, ଦେଖି, କାଁ ବଲସି କେ? ଇ ଗୁଣ୍ଡା ଜାନିଛୁ କେଁ? ଏ ବୁଆ, ଇ ବୁଆ, ଦେଖ, ୟୋ। ଇ ବୁଆ ଗୋ, ଛାଡ଼ି ହେଇଗଲା ରେ। ଏବେ ପଡ଼ିବୁ ରେ ବୁଆ। ପଡ଼ିବୁ ରେ, କିନେ ଯା। ଆସିଗଲେ, ଆସିଗଲେ, ଚେରେ ମେରେ। ଚେରେ ମେରେ ମାନେ। କାଁ କରବ? ଖଟ ମିଆ। ବିସ୍ ଇଟା। କାଣା କରସନ୍ ଇଟା? ବିସ୍। ବିଟ୍ସ। ବିଟ୍ସ ବୋଲଛେ, ମୁଇଁ କାଣା ରେ ବୋଲଛେ, ବିଟ୍ସ ଏଟା। ଏ ପେନ୍ କେ ନାଇଁ ଯିବ ରେ, ହେଇଠି ପଡ଼ବ। ସଲୁଛେ। ଏନ୍ତା କରି ଉଲ୍ଲି ଦଉଛେ ଆର୍ ବିଟ୍ସ ଜିନିଷ କେ ବିଟ୍ସ ବୋଲଛେ। ବିଟ୍ସ ଦେଖଉଛେ ବୁଆ, କେନ୍ତାଟା ବିଟ୍ସ ଯେ, ଏନ୍ତାଟା ଜିନିଷ କେ ମତେ ବୋଲଛେ। ଆରେ, ନେ କରେ ନା, ନେ କରେ ନା। କେନ୍ତା ହଉଛେ ଦେ? ହଉଛେ। ୟୁଟ୍ୟୁବ ବି ମୋବାଇଲ ଦେଖବାର କେନ୍ତା ହଉଛେ ଯେ?
ଖାଇବାର କେ ହଉଛି? ମିକ୍ସଚର ଖାଇବାର। ଖାଇନି ବିଚ ବାଦ।
ଆରେ, ପରେ ହାଇ କରିଦେ, ପରେ ହାଇ କରିଦେ, ହାଇ କରିଦେ, ହାଇ କରିଦେ। High, high, high. କୁଡୁସ୍, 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 କୁଡୁସ୍। ଇଂଲିଶରେ ତୋର ନାଁ ଟିକେ କହିଦେ ଇଂଲିଶରେ। ବେ କେନା ଘିଚି ତେଲ ନଉଛି। ବେ କାଁ କରବୁ? ଧର, ଧର ବୋଲଛି ଦେ। ଦାଦାଟେ। କାଟେ। ଏ ନି, ନି, ଯାଉଛି ଦେ। ତ ଦେଖୁନ୍, ଇ ଫେର୍ ଇଟା କାଣା କରୁଛେ ଯେ, ଆଉ ବହୁତ ସାରା ତ ମଜା ମସ୍ତି କଲୁ, ଛୁଆମାନଙ୍କର ସାଙ୍ଗେ ବହୁତ ସାରା ଖେଲଲୁ। ଆଉ ଆଜିର କିନି କମେଣ୍ଟଟା ଅଫ୍ ହେବା ବୋଲିକି ମୁଇଁ ଜାନିଛେଁ, କାଏଁ ଲାଗି ଛୁଆମାନେ ବେଶୀ ଟାଇମ୍ ଆସିଗଲେନ ମୋର୍ ଭିଡ଼ିଓରେ। ଆଉ ଦିଶା ତ ଏକଲା ଥିଲେ କିନି କମେଣ୍ଟ ଅଫ୍ ହେଇଯାଏସି। ତ ଜଣେ ମତେ କମେଣ୍ଟ ବି କରିଥିଲେ ଯେ ତମର କମେଣ୍ଟ ଅଫ୍ ହେଇଛେ ବୋଲିକରି ନ୍ୟୁ ଇୟର୍ର ଭିଡ଼ିଓରେ। ତ ହେନ୍ତା ହଉଛେ ନ, କମେଣ୍ଟ ଅଫ୍ ହେଇଗଲେ କାଁ କର୍ମା କହ ହେଲେ, ଛୁଆମାନଙ୍କୁ ଦେଖାଲେ କମେଣ୍ଟ ଅଫ୍ ହିଁ ହେଇଯାଏସି।
ତ ଇଟା ଦେଖୁନ୍ କେନ୍ତା ଉତ୍ପତିଆ, ସଂସାରର ସବୁ ଉତ୍ପତିଆ ବୋଲେ ଇତାର୍ ଦିହେଁ ହିଁ ଭରିଛେ। ଆମର୍ ଘରେ ଯେତେ ବି ଛୁଆ ଅଛନ୍, ମୋର୍ ନାନୀ ଘରେ, ମୋର୍ ଦାଦାମାନଙ୍କର୍ ଘରେ, ସବୁ ଛୁଆମାନଙ୍କର୍ ଭିତରୁ ଇ ଗୁଟେ ପୁରା ସଂସାରର ଉତ୍ପତିଆ। ଇତାକେ କେହି କେହି ବି ରଖି ନାଇଁ ପାରନ୍, ଯେନ୍ ପ୍ରକାରର ଉତ୍ପାତ ହେସି ଯେ ତ ବହୁତ ଅସମ୍ଭାଲ ହେଇଯାଏସି। ସମସ୍ତେ ସମ୍ଭଲେଇବାର୍କେ ଚେଷ୍ଟା କରସନ୍, ବହୁତ ସମ୍ଭଲେଇ କରି ରଖିଛନ୍ ବି ତାକେ। ତ ଦେଖୁନ୍, ଆଉ ଯେତେ କଥା ଶିଖିଛେ, ଯେତେ ଇଟା ଉତ୍ପାତ ବି ହେସି ଯେ କାଣା କହେମି ଆଉ କହ, ଛାଡ଼। ତ ଏଇଟା ଦେଖୁନ୍, ମୋର୍ ସାନ୍ଦା ସାଙ୍ଗେ ଦିଶା ବି ଯିମି ବୋଲିକରି କାନ୍ଦଲା। ମୋର୍ ଦାଦା ବିଲ ଚାଲନ ଚାଲନ ଚାଲନ, ନାଇଁ ତ ତମର୍ ଘରକେ ନାଇଁ ଆସେ ବୋଲା ବେଲେ ଦିଶା ବି ଏଟା କାନ୍ଦି କାନ୍ଦି କରି ପଲାଲା। ବାକି କିନି ସେ ଫିର୍ ପଲେଇ ଆସ୍ବା ଦିଶା ବେଲେ କିନି ଇଟା ରହେମି ବୋଲିକରି ପଲଉଥିଲା ବେଲେ କିନି ଇଟା ବହୁତ ଦିନ ଛୁଟି ହେଇଯିବା, 10-15 ଦିନ ଛୁଟି ହେଇଯିବା ବେଲେ ମୁଇଁ କହିଲି, ନାଇଁ ଯା ରେ ବେଟା, ଥେଇ ଦେ, ପଲିଆ ବୋଇଲି ବେଲେ ଗଣପାଲିନୁ ମୋ ନାନୀ ଘରର୍ ଗାଁନୁ ସେ ଫିରି ଆସ୍ଲା। ତ ଗୁଟେ ସ୍କୁଟିରେ ଯାଇ ନାଇଁ ପାରନ୍, ଆଉ ଚାରି ଚକିଆ ଧରିକରି ଆସିଥିଲେ, ମୋ ନାନୀ ଘର ହେନ ଥୋଇ ଦେଇଥିଲେ। ଆଉ କାଣା କି ବାଇକ୍ ସ୍କୁଟିରେ ଫେର୍ ଏଟା ଆମର୍ ଘରକେ ଏଟା ଫେର୍ ପଲେଇ ଆସିଥିଲେ। ତ ଇନୁ ତ ଯିବାଟା ଅସମ୍ଭାଳ ହେଇଯାଇଥିଲା, ବାକି ଗାଡ଼ିଟା ସେନ ଥୋଇ ଦେଇଛନ୍ ବୋଲେ ସେନୁ ସିଆଡ଼କେ ବଢ଼ିଆ ସୁବିଧା ହେଇଥିତା ଯାଇଥିଲେ। ବାକି ଦିଶା ନାଇଁ ଯାଏ ବୋଇଲା, ତ ଫେର୍ ସେଇ ଚାରି ଚକିଆରେ ହିଁ ଗଲେ ସେମାନେ। ଆଉ ତାପରେ ମୁଇଁ ପଲେଇ ଆଇଲି ମନ ଦୁଃଖ କରି କରି, କେଁ ଲାଗି ଆଜ୍ଞା କନୁ ବି ଗାଲି ଖାଇଲି। ଆଜ୍ଞା ବି ତୁଇ ଛାଡ଼ିଦେଲୁ, କେଁ ଲାଗି ପଢ଼ା ଅଛି ବୋଲିକରି ମତେ ରିସ୍ମି ହେଲି। ଆଜ୍ଞା ପିକନିକ୍ ଯାଇଥିଲେ ଆଜକା, ତ ଗୋଟେ ରିସ୍ମି ହେଲେ। ତ ଫେର୍ ଭାବଲି ଯେ ଦିଶା ପଲେଇଆରେ ବେଟା ବୋଇଲି ବେଲେ ଫେର୍ ଦିଶା ଫେର୍ ରହିଗଲା। ଆଉ ନେକ୍ସଟ ଦିନରେ ସେ ଆସ୍ଲା ମୋର୍ ନାନୀ ଘରନୁ। ତ ଏଇଟା ସନ୍ଧ୍ୟାରେ ଦେଖୁନ୍, ଆମର୍ ଇନକେ ଆସିଥିଲେ ଦହିବରା ବାଲା, ସନ୍ଧ୍ୟାରେ ଦହିବରା ବାଲା କହ କାଣା କରବ ବୋଇଲେ। ତ ଏଇଟା ବହୁତ ବୁଲି ବୁଲା କରି ବିଚରା ଲାଷ୍ଟ ଷ୍ଟପେଜ୍ ଆମର୍ ଗାଁ ହିଁ ଥିଲା। ତ ଏଇଟା ଆମର୍ ଗାଁରେ ବିକୁଛନ୍ ଦହିବରା। ତ ମସ୍ତ ଏଇଟା ମୁଇଁ ଖାଏମି ଇହାଦେ ଆଣି ପକାଲି। ଆଉ ଆଜିର ଭିଡ଼ିଓକେ ମୁଇଁ ଇନୁ ହିଁ ଏଣ୍ଡ କଲି। ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍।